ଥରାଇଥିଲା ମଣିପୁର ଲଜ୍ଜା। ନାକ ରଗଡ଼ିଥିଲେ କେନ୍ଦ୍ର ସରକାର। ବାଂଲାଦେଶ ଭଳି ସ୍ଥିତି ବି ଉପୁଜିଥିଲା। ବର୍ଷେ ପରେ ମୁକ୍ତ ହେଲା ମଣିପୁର। ହଟିଛି ରାଷ୍ଟ୍ରପତି ଶାସନ, କୋହଳ ହୋଇଛି ନିୟମ। ପ୍ରାୟ ଗୋଟିଏ ବର୍ଷ ପରେ ମଣିପୁରରୁ ହଟିଲା ରାଷ୍ଟ୍ରପତି ଶାସନ। ଗତବର୍ଷ ଫେବୃଆରୀ 13ରୁ ରାଜ୍ୟରେ ରାଷ୍ଟ୍ରପତି ଶାସନ ଲାଗୁ ହୋଇଥିଲା। ରାଷ୍ଟ୍ରପତି ଶାସନ ପ୍ରତ୍ୟାହୃତ ନେଇ ଗୃହ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ରାଷ୍ଟ୍ରପତି ଶାସନ ଲାଗୁ ହେବା ପରେ 60 ସଦସ୍ୟ ବିଶିଷ୍ଟ ବିଧାନସଭାକୁ ମଧ୍ୟ ସ୍ଥଗିତ କରାଯାଇଥିଲା। ବିଧାନସଭାର କାର୍ଯ୍ୟକାଳ 2027ରେ ଶେଷ ହେଉଛି। ନବନିଯୁକ୍ତ ବିଜେପି ବିଧାୟକ ଦଳ ନେତା ୟୁମନାମ ଖେମଚାନ୍ଦ ସିଂ ମଣିପୁର ରାଜ୍ୟପାଳ ଅଜୟ କୁମାର ଉଲ୍ଲାଙ୍କୁ ସରକାର ଗଠନ ପାଇଁ ଦାବି ଉପସ୍ଥାପନ କରିବା ପରେ ତାଙ୍କ ଘରେ ପହଞ୍ଚିଥିଲେ। ୟୁମନମ ଖେମଚନ୍ଦ ସିଂ ହେବେ ନୂଆ ମୁଖ୍ୟମନ୍ତ୍ରୀ। ଗତ ମଙ୍ଗଳବାର ଦିନ ବିଜେପିର 37 ବିଧାୟକଙ୍କ ମଧ୍ୟରୁ 35 ଜଣଙ୍କ ସହିତ ଦଳର କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ତରୁଣ ଚୁଘ, ଉତ୍ତର ପୂର୍ବ ପ୍ରଭାରୀ ସମ୍ବିତ ପାତ୍ର ଏବଂ ବିଜେପି ରାଜ୍ୟ ସଭାପତି ଏ ଶାରଦା ଦେବୀଙ୍କ ଉପସ୍ଥିତିରେ ୱାଇ ଖେମଚାନ୍ଦ ସିଂଙ୍କୁ ବିଧାୟକ ଦଳ ନେତା ଭାବରେ ନିର୍ବାଚିତ କରାଯାଇଛି। ଆଜି ନୂଆ ସୂର୍ଯ୍ୟୋଦୟ ଦେଖିବେ ମଣିପୁରବାସୀ। ଦୂର ହେବ ଦୀର୍ଘ ଦିନର ପୀଡ଼ା। କେବଳ ଅପେକ୍ଷା, ନୂଆ ମୁଖ୍ୟମନ୍ତ୍ରୀଙ୍କ ଦାୟିତ୍ୱ ଗ୍ରହଣ ପରେ ରାଜ୍ୟର ଭବିଷ୍ୟତରେ କ'ଣ ପରିବର୍ତ୍ତନ ହେଉଛି। Bureau report, ST News Odia.